ସିମେଇ ଇଟଲି କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ସୁଜି ଇଟଲି ବା ବିରି ଚାଉଳର ଇଟଲି ପ୍ରସ୍ତୁତ କରୁଥିବେ, କିନ୍ତୁ ଏଇ ସିମେଇ ଇଟଲି କେବେ ପ୍ରସ୍ତୁତ କରିଛନ୍ତି କି? ଯଦି କରିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବିରି ଚାଉଳର ଇଟଲି ଖାଇଥିବେ ଆଉ ସୁଜି ଇଟଲି ମଧ୍ୟ ଖାଇଥିବେ, ଆଉ କିନ୍ତୁ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ସିମେଇ ଇଟଲି, ଖାଇବାକୁ ଟେଷ୍ଟି, ଦେଖିବାକୁ ସୁନ୍ଦର। ଏହାକୁ ମଧ୍ୟ ଆପଣମାନେ ପିଲାଙ୍କୁ ଟିଫିନରେ ଦେଇପାରିବେ, ଯାହାକି ପିଲାମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ପ୍ରଥମେ ଆମେ କିଛି ସିମେଇ ନେଇଯିବା। ମୁଁ ଏହିପରି ସରୁ ସରୁ ବାଲା ସିମେଇ ନେଇଯାଇଛି। ଦେଖନ୍ତୁ, ଗୋଟେ କପ୍ ସିମେଇ ନେଇଛି। ଦେଖନ୍ତୁ, ଏହି ସାଇଜ୍ର ଏମିତି ସରୁ ସରୁ ସିମେଇ ନେଇଯାଇଛି। ଗୋଟେ କପ୍ ସିମେଇରେ ମୁଁ ଅଧା କପ୍ ଦେଇଦେଇଛି ଗ୍ରେଟିଂ କରି ରଖିଥିବା ଗାଜର। ଏଥିସହିତ ଅଧା କପ୍ ଦହି ଦେଇଦେଇଛି। ଦେଖନ୍ତୁ, ଅଧ କପ୍ରୁ ଅଧିକା ଆମେ ଦହି ଦେବାନି, ଆବଶ୍ୟକ ଅନୁଯାୟୀ ଦହି ଦେବା। ଆଉ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ପକାଇ ନେଇଛି। ଏହାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ବେଶୀ ପାଣି କରିବାନି। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ରଖି 5 ମିନିଟ୍ ଏହାକୁ ଛାଡ଼ିଦେବା। ଏହାପରେ ଏଥିରେ କିଛି ଛୁଙ୍କ ଦେଇଦେବା। କିଛି ତେଲ ଗରମ କରି କିଛି ସୋରିଷ, କିଛି କଞ୍ଚା ଲଙ୍କା, ବାଦାମ ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଫୁଟେଇ ନେବା ଆଉ ଏଥିରେ ଛୁଙ୍କ ଦେଇଦେବା। ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ଏଥିରେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏମିତି ମିଶାଇ ନେଇଛି। ଏହାକୁ ବେଶୀ ପାଣି ବା ବେଶୀ ଶୁଖିଲା କରିବାନି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ରଖିଛି। ଶେଷରେ କିଛି ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାପରେ ଆମେ ଗୋଟେ ଇଟିଲି ଛାଞ୍ଚ ନେଇଯିବା। ସେଥିରେ ଅଳ୍ପ ତେଲ ମାରିଦେବା ସେଥିରେ। ଏହାପରେ ସିମେଇକୁ ନେଇ ଇଟିଲି ଛାଞ୍ଚରେ ଇଟିଲି ପରି ଏମିତି ରଖିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସିମେଇକୁ ଏମିତି ରଖିନେଇଛି। ଏହି ସିମେଇ ଇଟିଲିକୁ ଆମେ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ମୁଁ ଏହାକୁ କଭର୍ କରି ନେଇଛି, ଏହାକୁ ସିଝିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଟଲି ସବୁ ସିଝି ଯାଇଛି ବା ସିମେଇ ଇଟଲି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କୁ ଭଲସେ ଏହାକୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଗଲା ସିମେଇ ଇଟଲି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ସିମେଇ ଇଟଲି। ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏକ ନୂଆ ଷ୍ଟାଇଲରେ ଏହିପରି ପ୍ରସ୍ତୁତ କରିକି ଦେଖିପାରିବେ ସିମେଇର ଇଟଲି, ଯାହାକି ଆପଣମାନେ ସୁଜି ଇଟଲି ବା ବିରି ଚାଉଳ ଇଟଲି ଠାରୁ ଏହା ଏକ ଅଲଗା ପ୍ରକାର ଇଟଲି, ଯାହାକି ସିମେଇ ଇଟଲି। ଆପଣମାନେ ଏହାକୁ ଛୋଟ ପିଲାଙ୍କୁ ଟିଫିନ୍ କରିକି ମଧ୍ୟ ଦେଇପାରିବେ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ପିଲାମାନେ ବି ବହୁତ ଆଗ୍ରହର ସହିତ ଏହାକୁ ଖାଇବେ। ଦେଖନ୍ତୁ, କେତେ ସଫ୍ଟ, କେତେ ନରମ ହେଇଛି ଏଇ ସିମେଇର ଇଟଲି। ଏହାକୁ ଆପଣମାନେ ଯେକୌଣସି ଚଟଣି ସହିତ ଖାଇପାରିବେ, ବୁଟ, ବାଦାମ, ନଡ଼ିଆ ଚଟଣି ବା ଟମାଟୋ ଚଟଣି, ଯେକୌଣସି ଚଟଣି, ଯାହାକି ଆପଣମାନଙ୍କ ପସନ୍ଦ ଅନୁଯାୟୀ ଚଟଣି ସହିତ ଏହାକୁ ଲଗେଇକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ସିମେଇ ଇଟଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହିପରି ନୂଆ ନୂଆ ରେସିପି ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରନ୍ତୁ ସିମେଇ ଇଟଲି।